ଆଉ ରହିଲା ସେକେଣ୍ଡ ରାଉଣ୍ଡ କେବେ ଆସିବ, ଠିକ୍ ଅଛି। ମେନ୍ ପଏଣ୍ଟ ଗୋଟେ ରହିଲା ପେମେଣ୍ଟ ରିଲେଟେଡ୍। ପେମେଣ୍ଟ ରିଲେଟେଡ୍ କନଫ୍ୟୁଜନ୍ ମୁଁ ଦେଖେଇବି, କେଉଁ କୋର୍ସ ପାଇଁ କେତେ ଟଙ୍କା ପେମେଣ୍ଟ କରିବେ। ସେ କଲେଜ ପିଲା 6 ମାସିଆ କୋର୍ସ ଯେଉଁମାନେ କରିବେ, ସେମାନେ ପ୍ରାଇଭେଟ୍ କଲେଜ ପାଇଁ 8500 ବାନ୍ଧିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କର କୋର୍ସ ଡ୍ୟୁରେସନ୍ ଯଦି 6 ମନ୍ଥର ରହୁଛି, ଯେଉଁ ଡିଆର୍ଟିଟି ଯେଉଁ ପିଲାମାନେ କୋର୍ସ କରୁଛନ୍ତି, ସେମାନେ ଡିଏମ୍ଆର୍ଟି ସିଲେକ୍ଟ କରିବେ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ପାରାମେଡ଼ିକାଲର ଯେଉଁ ପିଲାମାନେ କୋର୍ସରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ବର୍ତ୍ତମାନ ଯେଉଁ ଆଡ଼ମିସନ୍ର ଲିଷ୍ଟ ବାହାରିଛି, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି, ଯଦି ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ସେମାନେ କିଛି ବି କରିବା ଦରକାର ନାହିଁ। ସ୍ଲାଇଡ୍ ଅଫ୍ ଫ୍ରିଜ୍ କୌଣସି ଅପସନ୍ ଏବେ ଆଉ ଦରକାର ନାହିଁ। ଆପଣ ସିଧାସଳଖ ସ୍କିପ୍ କରନ୍ତୁ। ଆଡ଼ମିସନ୍ ଫିଜ୍ ପେମେଣ୍ଟ କରିବା ଦରକାର ନାହିଁ କି କୌଣସି ଜାଗାକୁ ଯିବା ଦରକାର ନାହିଁ। ଆପଣ ୱେଟ୍ କରନ୍ତୁ ନେକ୍ସଟ ରାଉଣ୍ଡକୁ। ଆଉ ନେକ୍ସଟ ରାଉଣ୍ଡରେ ଆସିବ କି ନାହିଁ, ସେଇଟା କେମିତି ଜାଣିବେ ନା ନେକ୍ସଟ ରାଉଣ୍ଡରେ ପୁଣି ଥରେ ଚଏସ୍ ଫିଲିଂ କରିବେ। ତ ଏଇଟା ଗୋଟେ ଅଲଗା ପ୍ରକାର ରହିଛି। ଯେମିତି ଆପଣଙ୍କର ନର୍ସିଂର ଯେମିତି ହୁଏ, ଗୋଟେ ଥର ଚଏସ୍ ଫିଲିଂ କଲେ ସେଇ ଭିତରୁ ଆପଣଙ୍କର first, second round, third round ଆସିବ, ସେମିତି ନାହିଁ। ଆପଣଙ୍କର ଯେତେବେଳେ ସେକେଣ୍ଡ ରାଉଣ୍ଡ ଆସିବ, ସେକେଣ୍ଡ ରାଉଣ୍ଡ ବେଳକୁ ପୁଣି ଥରେ ଚଏସ୍ ଫିଲିଂ କରିବେ। ଯେଉଁ ଯେଉଁ କଲେଜରେ ସିଟ୍ ଭ୍ୟାକେନ୍ସି ଥିବ ସେକେଣ୍ଡ ରାଉଣ୍ଡ ବେଳକୁ, ତ ସେଇ ସେଇ କଲେଜରେ ପୁଣି ଥରେ ଚଏସ୍ ଫିଲିଂ ଦେଇପାରିବେ। ତ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ସିଲେକ୍ସନ୍ ହେଇଛନ୍ତି କିନ୍ତୁ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ସେମାନେ ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିକି ସେକେଣ୍ଡ ରାଉଣ୍ଡକୁ ୱେଟ୍ କରିବେ। ଏବେ ଆଉ କୌଣସି ଆକ୍ସନ୍ ନେବା ଦରକାର ନାହିଁ, ସେମାନେ ସ୍କିପ୍ କରନ୍ତୁ ଯଦି ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି। ଆଉ ଗୋଟେ କଥା, ଯଦି ନିଜର ଯେଉଁ ବର୍ତ୍ତମାନର ସିଲେକ୍ସନ୍ ହେଇଛନ୍ତି, ସେଇ ସିଟ୍କୁ ଯଦି ରିଜର୍ଭେସନ୍ ରଖିବାକୁ ଚାହୁଁଛନ୍ତି, ଯେମିତିକି ଯଦି ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିବେ, ସେକେଣ୍ଡ ରାଉଣ୍ଡରେ ଯଦି ସିଲେକ୍ସନ୍ ନ ଆସିଲା, ତାହେଲେ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଆପଣମାନେ ଏବେ ଯେଉଁ ସିଲେକ୍ସନ୍ ପାଇଛନ୍ତି, ଏଥିରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଡ଼ମିସନ୍ କରିନିଅନ୍ତୁ। ଯଦି ଏଥିରେ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ଆପଣ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ଆସୁ କି ନ ଆସୁ, ଏଇ ଏବେ ଯେଉଁ ସିଲେକ୍ସନ୍ ଆସିଛି, ଏଥିରେ ଯଦି ପଢ଼ିବାକୁ ଚାହୁଁନାହାନ୍ତି କୌଣସି କାରଣରୁ, ତାହେଲେ ଆପଣମାନେ ଆଡ଼ମିସନ୍ କରିବା ଦରକାର ନାହିଁ। ପେମେଣ୍ଟ ରିଲେଟେଡ୍ କନଫ୍ୟୁଜନ୍ ମୁଁ ଦେଖେଇବି, କେଉଁ କୋର୍ସ ପାଇଁ କେତେ ଟଙ୍କା ପେମେଣ୍ଟ କରିବେ, ସେଇଟା ବାର ବାର ସବୁ ଭିଡ଼ିଓରେ ମୁଁ ବତାଉଛି, ପୁଣି ଥରେ ବତାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଦିଆହେଇଛି, ସବୁ ଭିଡ଼ିଓରେ ମୁଁ ପେମେଣ୍ଟ ପାଇଁ ବତେଇ ଦେଇଛି, କେଉଁ ପିଲାମାନେ କେତେ ପେମେଣ୍ଟ କରିବେ, କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ସବୁ ଜିନିଷ ବତେଇଛି। ତଥାପି ମଧ୍ୟ କନଫ୍ୟୁଜନ୍ ହେଉଛନ୍ତି ପିଲା, ଷ୍ଟାର୍ଟିଂରୁ ଦେଖୁନାହାନ୍ତି କିମ୍ବା ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯେଉଁଦ୍ୱାରା କି ସେମାନେ କନଫ୍ୟୁଜନ୍ରେ ପଡ଼ୁଛନ୍ତି ପେମେଣ୍ଟ ପାଇଁ, କେତେ ଟଙ୍କା ପେମେଣ୍ଟ କରିବେ। ଦେଖନ୍ତୁ, ଯେଉଁ ପିଲାମାନେ ଆଡ଼ମିସନ୍ ପାଇଁ ପେମେଣ୍ଟ କରିବାକୁ ଯାଉଛନ୍ତି, ପ୍ରଥମେ ନିଜର କୋର୍ସ ଦେଖନ୍ତୁ, କେତେ ବର୍ଷିଆ କୋର୍ସ, କେତେ ଡ୍ୟୁରେସନ୍ ରହୁଛି କୋର୍ସର। ଯେଉଁ ପିଲା ଡିଏମ୍ଏଲ୍ଟି କିମ୍ବା ଡିଏମ୍ଆର୍ଟି କରୁଛନ୍ତି କିମ୍ବା ଡି ଫାର୍ମା କରୁଛନ୍ତି, ସେମାନେ ନିଜର ଦେଖନ୍ତୁ କୋର୍ସ ଡ୍ୟୁରେସନ୍ କେତେ ବର୍ଷିଆ କୋର୍ସ। ଯେଉଁ କୋର୍ସରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଯେଉଁ କୋର୍ସରେ ଆପଣଙ୍କର ସିଲେକ୍ସନ୍ ଆସିଛି, ସେଇଟା କେତେ ବର୍ଷିଆ କୋର୍ସ। ଯଦି 6 ମାସିଆ କୋର୍ସ ହେଇଛି, ଆପଣ ସେଇ ହିସାବରେ ପେମେଣ୍ଟ କରିବେ। ଯଦି ଆପଣଙ୍କର କୋର୍ସଟା ଗୋଟିଏ ବର୍ଷିଆ କୋର୍ସ, ତାହେଲେ ଆପଣ ଗୋଟିଏ ବର୍ଷିଆ କୋର୍ସ ହିସାବରେ ପେମେଣ୍ଟ କରିବେ ଏବଂ ଯଦି 2 ବର୍ଷିଆ କୋର୍ସ ରହୁଛି, ସେଇ ହିସାବରେ ଆପଣଙ୍କର ପେମେଣ୍ଟ ରହିବ। ତ ଏଠି ଦେଖନ୍ତୁ, 2 ବର୍ଷିଆ କୋର୍ସ ଯେଉଁମାନଙ୍କର ରହୁଛି, ସେମାନେ କ'ଣ କରିବେ? ଗୋଟିଏ ବର୍ଷିଆ କୋର୍ସ ପିଲା ତ ବୁଝିଯିବେ, 6 ମାସିଆ କୋର୍ସ ବି ବୁଝିଗଲେ, 6000 କେବଳ ଥରେ ପେମେଣ୍ଟ କରିବେ। ଗୋଟିଏ ବର୍ଷିଆ କୋର୍ସ ଯେଉଁମାନଙ୍କର ରହୁଛି, ସେମାନଙ୍କର ମଧ୍ୟ ଗୋଟିଏ ଥର ପେମେଣ୍ଟ କରିବେ 10,500, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପାଇଛନ୍ତି। ଏଇଟା ମୁଁ ଗଭର୍ଣ୍ଣମେଣ୍ଟ କଲେଜ କଥା କହୁଛି, ପ୍ରାଇଭେଟ୍ କଲେଜ କଥା ପୁଣି ଥରେ ବତେଇଦେବି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କର କୋର୍ସ ଡ୍ୟୁରେସନ୍ ଯଦି 6 ମନ୍ଥର ରହୁଛି, 10,000, 6000 ପେମେଣ୍ଟ କରିବେ। ଆଉ ଯେଉଁମାନଙ୍କର ୱାନ୍ ଇୟର୍ର କୋର୍ସ ରହୁଛି, ଗଭର୍ଣ୍ଣମେଣ୍ଟ କଲେଜ ପିଲା, ସେମାନେ 10,500 ପେମେଣ୍ଟ କରିବେ। ଆଉ ଯେଉଁମାନେ 2 ଇୟର୍ସର କୋର୍ସ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ସନ୍ ପାଇଛନ୍ତି 2 ଇୟର୍ସ କୋର୍ସ ପାଇଁ, ତାହେଲେ ସେମାନେ କ'ଣ କରିବେ? 15,000 ପ୍ଲସ୍ 3000, 18,000 ପେମେଣ୍ଟ କରିବାକୁ ପଡ଼ିବ ସେମାନଙ୍କୁ। ଠିକ୍ ଅଛି। ଏଠି ଦେଖନ୍ତୁ, ଯେତେବେଳେ ପେମେଣ୍ଟ କରିବେ, ଆପଣ ଏଇ ତିନିଟା ପେମେଣ୍ଟ କରିବେ। ପ୍ରଥମେ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଏଇ ତିନିଟା ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଫାର୍ଷ୍ଟ ଟାଇମ୍। ତାପରେ ଆପଣଙ୍କର ଇୟର୍ ୱାଇଜ୍ ସେକେଣ୍ଡ ଇୟର୍ରେ ଏତିକି ଦେବେ, ଥାର୍ଡ଼ ଇୟର୍ରେ ଏଇଟା ଦେବେ, ଏଇଟା ଫୋର୍ଥ ଇୟର୍ରେ ଏତିକି। ଏଇଟା ଆପଣଙ୍କର ଇୟର୍ ୱାଇଜ୍ ରିଆଡ଼ମିସନ୍ କରିବେ। ଆକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ, ଆକୁ ଦେଖନ୍ତୁ, ଏତିକି ଆପଣଙ୍କୁ ପେମେଣ୍ଟ କରିବାର ଅଛି। ତ ପ୍ରଥମେ ଯେଉଁ ପିଲାମାନେ 2 ଇୟର୍ସର କୋର୍ସ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ସନ୍ ପାଇଛନ୍ତି, ସେମାନେ 18,000 ପେମେଣ୍ଟ କରିବେ, ଆଉ କୌଣସି କନଫ୍ୟୁଜନ୍ ନାହିଁ। ଯେଉଁମାନେ 3 ବର୍ଷିଆ କୋର୍ସ କରୁଛନ୍ତି, 3 ବର୍ଷିଆ କୋର୍ସ ପିଲାମାନଙ୍କ ପାଇଁ ତ ଏବେ ଆସିନାହିଁ କୌଣସି, ଯେଉଁ ଚଏସ୍ ଫିଲିଂ କରିନାହାନ୍ତି ସେମାନେ। ଯେଉଁମାନେ କି ଡିଗ୍ରୀ କୋର୍ସ କରୁଛନ୍ତି, ଗ୍ରାଜୁଏସନ୍ କୋର୍ସ କରିବେ, ସେମାନଙ୍କର ପେମେଣ୍ଟ ଆସିବ 23,000। ଠିକ୍ ଅଛି, 23,500 ଆସିବ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ସନ୍ ପାଇଛନ୍ତି। ଏଇ ଲିଷ୍ଟଟା ମୁଁ PDF ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି, ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି। ଲାଷ୍ଟ ତିନିଟା ଭିଡ଼ିଓ, ଚାରିଟା ଭିଡ଼ିଓ ଆପଣଙ୍କର ପାରାମେଡ଼ିକାଲର ଯେଉଁ ବି ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ସବୁ ଭିଡ଼ିଓରେ payment related confusion, doubt clear କରାଯାଇଛି। ଏବଂ ପ୍ରାଇଭେଟ୍ କଲେଜ କଥା ସେମିତି ରହିଛି। ପ୍ରାଇଭେଟ୍ କଲେଜ ପିଲା କ'ଣ କରିବେ ନା ଯେଉଁ ପିଲାମାନେ ପ୍ରାଇଭେଟ୍ କଲେଜରେ ସିଲେକ୍ସନ୍ କରିକି ଆଡ଼ମିସନ୍ କରୁଛନ୍ତି ଏବଂ ଆଡ଼ମିସନ୍ ପେମେଣ୍ଟ କରୁଛନ୍ତି, ପ୍ରାଇଭେଟ୍ କଲେଜ ପିଲା 6 ମାସିଆ କୋର୍ସ ଯେଉଁମାନେ କରିବେ, ସେମାନେ ପ୍ରାଇଭେଟ୍ କଲେଜ ପାଇଁ 8500 ବାନ୍ଧିବେ। ଯେଉଁମାନେ ଗୋଟିଏ ବର୍ଷିଆ କୋର୍ସ ପାଇଁ କରୁଛନ୍ତି ପ୍ରାଇଭେଟ୍ କଲେଜ ପିଲା, ସେମାନେ 13,000 ଟଙ୍କା ଡିପୋଜିଟ୍ କରିବେ ଆଡ଼ମିସନ୍ ପାଇଁ। ଏବଂ ଯେଉଁ ପିଲାମାନଙ୍କର କୋର୍ସ 2 ବର୍ଷିଆ କୋର୍ସ ରହୁଛି ଏବଂ ପ୍ରାଇଭେଟ୍ କଲେଜରେ ସିଲେକ୍ସନ୍ ପାଇଛନ୍ତି, ସେମାନେ 23,000 ଟଙ୍କା ପେମେଣ୍ଟ କରିବେ। ଠିକ୍ ଅଛି, 23,000 ଟଙ୍କା ପ୍ରାଇଭେଟ୍ କଲେଜ ପିଲା 2 ବର୍ଷିଆ କୋର୍ସ ପାଇଁ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ 18,000 ଟଙ୍କା 2 ବର୍ଷିଆ କୋର୍ସ ପାଇଁ। ଏତିକି କନଫ୍ୟୁଜନ୍ କ୍ଲିୟର ହେଲା। ଆଉ ରହିଲା ଆପଣଙ୍କର ପେମେଣ୍ଟଟା ଯେଉଁ ରହୁଛି, କୋର୍ସ ସିଲେକ୍ସନ୍, ଯେତେବେଳେ କୋର୍ସ ସିଲେକ୍ସନ୍ କରୁଛନ୍ତି, ସେତେବେଳେ ଯେଉଁ କୋର୍ସ ଆସୁନାହିଁ, କୋର୍ସ ଦେଖାଉନାହିଁ, ସେଇଟାକୁ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ସବୁ କୋର୍ସ ଆପଣଙ୍କର ଆଭେଲେବଲ୍ ଥିବ ଏସ୍ ବି କଲେକ୍ଟରେ। କିନ୍ତୁ ଏଇ ଯେଉଁ ଡିଆର୍ଟିଟି ଯେଉଁ ପିଲାମାନେ କୋର୍ସ କରୁଛନ୍ତି, ସେମାନେ ଡିଏମ୍ଆର୍ଟି ସିଲେକ୍ଟ କରିବେ। ଠିକ୍ ଅଛି, ଯେଉଁମାନେ ଡିଆର୍ଟିଟି କରୁଛନ୍ତି, ସେମାନେ କୋର୍ସ ଲିଷ୍ଟରେ ଯେତେବେଳେ ଏସ୍ ବି କଲେକ୍ଟ ପେମେଣ୍ଟ କରିବେ, ଡିଏମ୍ଆର୍ଟି ସିଲେକ୍ଟ କରିକି ପେମେଣ୍ଟ କରିବେ। ଆଉ ଯେତେବେଳେ ରିମାର୍କରେ ଲେଖିବେ, ରିମାର୍କରେ ଆପଣ ଯେଉଁ ପେମେଣ୍ଟ ସିଲେକ୍ସନ୍ କଲା ପରେ ଲେଖିବେ ଆଡ଼ମିସନ୍ ଫିଜ୍ ଫର୍ ଡିଆର୍ଟିଟି ଲେଖିବେ। ଯେଉଁମାନେ ଡିଆର୍ଟିଟି ପିଲା, ଯେଉଁମାନେ କେବଳ ଡିଏମ୍ଆର୍ଟିରେ କରୁଛନ୍ତି, ଡିଏମ୍ଆର୍ଟି ଲେଖିବେ। ଏବଂ ଯେଉଁମାନେ ଡିଆର୍ଟିଟି କରୁଛନ୍ତି, ସେମାନେ ଡିଏମ୍ଆର୍ଟି ସିଲେକ୍ଟ କରିବେ ଏବଂ ରିମାର୍କରେ admission fees for DRTT mention କରିଦେଇଥିବେ। ଠିକ୍ ଅଛି। ଆଉ ରହିଲା ଡି ଫାର୍ମା। ଡି ଫାର୍ମା ପିଲା କ'ଣ କରିବେ ନା ଡିପି ସିଲେକ୍ଟ କରିବେ। ସେଠି ଗୋଟେ ଅପସନ୍ ଆପଣଙ୍କର ଡିପି ବୋଲି ଦେଖାଉଥିବ, ଡିପି ସିଲେକ୍ଟ କରିବେ। ଆଉ ରହିଲା ଯେଉଁ ପିଲାମାନେ ସିପିଟିଟି କରୁଛନ୍ତି, ସେମାନେ ସିଆର୍ଟି ସିଲେକ୍ଟ କରିବେ। ଠିକ୍ ଅଛି, ଯେଉଁ ପିଲାମାନେ ସିପିଟିଟି ସିଲେକ୍ଟ କରୁଛନ୍ତି ବା ସିପିଟିଟି କୋର୍ସ ପାଇଁ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବେ, ସେମାନେ ଏସ୍ ବି କଲେକ୍ଟରେ ସିଆର୍ଟି ଅପସନ୍ରେ କ୍ଲିକ୍ କରିକି ପେମେଣ୍ଟ କରିବେ ଏବଂ ରିମାର୍କରେ ଲେଖିଦେବେ admission fees for CPTT mention କରିଦେବେ, ପେମେଣ୍ଟ କରିବେ। ଏ ତିନିଟା କ୍ଲିୟର ହେଲା। ଆପଣଙ୍କର ଯେଉଁ କୋର୍ସ ଶୋ କରୁନି ବୋଲି ଇସ୍ୟୁ ଆସୁଥିଲା, ଏ ତିନିଟା ଆପଣ ଦେଖିନେବେ। ଡିଏମ୍ଆର୍ଟି ସିଲେକ୍ଟ କରିବେ ଡିଆର୍ଟିଟି ପିଲା। ଆଉ ଡି ଫାର୍ମା ପାଇଁ, ଡି ଫାର୍ମା ଯେଉଁମାନେ କରୁଛନ୍ତି, ସେମାନେ ଡିପି ସିଲେକ୍ଟ କରିବେ। ଆଉ ସିପିଟିଟି ଯେଉଁମାନେ କରୁଛନ୍ତି, ସେମାନେ ସିଆର୍ଟି ସିଲେକ୍ଟ କରିବେ। ଆଉ ରହିଲା ପେମେଣ୍ଟଟା। ପେମେଣ୍ଟଟା ଯେଉଁ ଦେଇଛି ଆପଣ ଯେଉଁ 11-12 କହୁଛନ୍ତି ନା ପିଲେ, 11-12, ମୁଁ ବାର ବାର କହୁଛି ଆପଣଙ୍କୁ, 11 ଆଉ 12 କଥା ଯେଉଁ କହୁଛନ୍ତି ଆପଣମାନେ, 11 ଆଉ 12 କ'ଣ? 11 ଆଉ 12 ଆଉ 13, ଏଇ 3 ଦିନ ଆପଣଙ୍କର ହେଉଛି ଆଡ଼ମିସନ୍ର ଡେଟ୍। ସେଠି ଯେଉଁ ସିଡ୍ୟୁଲ୍ରେ ଦିଆଯାଇଛି 11-12 ଆପଣଙ୍କର ଆଡ଼ମିସନ୍ ପେମେଣ୍ଟ ସ୍ଲିପ୍ ଏବଂ ଆଡ଼ମିସନ୍ ଡେଟ୍ ରିପୋର୍ଟିଂ ପାଇଁ କୁହାଯାଇଛି, ସେଇଟା ହେଉଛି ଆପଣଙ୍କର ଆଡ଼ମିସନ୍ଟା, ଯେଉଁଟା ଆପଣ ରିପୋର୍ଟିଂ କରିବେ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ, 11 ହେଉ କିମ୍ବା 12 ହେଉ, ଆଡ଼ମିସନ୍ ପାଇଁ ଯିବେ, ତାହେଲେ ଆପଣଙ୍କୁ ସେତିକି ବେଳକୁ, ସେଠିକି ଯିବା ବେଳକୁ, 11 ତାରିଖ କିମ୍ବା 12 ତାରିଖ ବେଳକୁ ଆପଣଙ୍କ ପାଖରେ ଯେଉଁ ପେମେଣ୍ଟ ସ୍ଲିପ୍ ଥିବା ଦରକାର। ସେମିତି ନୁହଁ କି ସେଇ ଡେଟ୍ରେ ପେମେଣ୍ଟ କରିଥିଲେ ହିଁ ଆପଣ ଆଡ଼ମିସନ୍ କରିପାରିବେ। ସେମିତି କେହି ଭାବନ୍ତୁନି। ସେଇ କନଫ୍ୟୁଜନ୍ ସମସ୍ତଙ୍କର ଆସୁଛି ଯେ ପେମେଣ୍ଟ କେବେ କରିଦେବୁ, ଆଗ ଆମେ ଆଗରୁ ନୋଟିସ୍ ଆସିବା ପୂର୍ବରୁ ପେମେଣ୍ଟ କରିଦେଇଛୁ। କୌଣସି ଅସୁବିଧା ନାହିଁ। ଯଦି ସେମିତି ଅସୁବିଧା ହେଇଥାନ୍ତା, ମୁଁ ନୋଟିସ୍ ଆସିବା ପୂର୍ବରୁ ଆପଣଙ୍କୁ ଅପଡ଼େଟ୍ ଦେଇନଥାନ୍ତି କିମ୍ବା ପେମେଣ୍ଟର ପ୍ରୋସେସ୍ ବତାଇନଥାନ୍ତି। ଠିକ୍ ଅଛି, ଆଗରୁ ଯେଉଁମାନେ ପେମେଣ୍ଟ କରିଛନ୍ତି, କୌଣସି ଅସୁବିଧା ନାହିଁ, କିମ୍ବା ଯେଉଁମାନେ 11 ତାରିଖ 12 ତାରିଖ ପୂର୍ବରୁ ପେମେଣ୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ଚାହିଁଲେ ଆପଣମାନେ ପେମେଣ୍ଟ କରିବେ। ଆପଣଙ୍କ ସୁବିଧାରେ ଆପଣ ପେମେଣ୍ଟ କରିନିଅନ୍ତୁ। ପେମେଣ୍ଟ ସ୍ଲିପ୍ ଆପଣ କାଢ଼ିକି ଆଗତୁରା ରଖିବା ଦରକାର। 11 ତାରିଖ ବା 12 ତାରିଖ, ଯେଉଁ ପିଲାମାନେ ଯେଉଁ ଡେଟ୍ରେ ଯାଉଛନ୍ତି, ସେଇ ଡେଟ୍ ବେଳକୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବା ଦରକାର ଏସ୍ ବି କଲେକ୍ଟର ରିସିପ୍ଟଟା। ସେ ପେମେଣ୍ଟ ଆପଣ ଯେତେବେଳେ କରୁଛନ୍ତି, କିଏ ସେଠି କିଛି ଇସ୍ୟୁ କାଢ଼ିବେନି କିମ୍ବା କୌଣସି ଇସ୍ୟୁ ହେବାର ନାହିଁ। ଆପଣ ଯେତେବେଳେ ପେମେଣ୍ଟ କରନ୍ତୁ ନା କାହିଁକି, ଆପଣ ସେଇ ଡେଟ୍ରେ ଆପଣଙ୍କ ପାଖରେ ରିସିପ୍ଟଟା ଥିବା ଦରକାର। ତା ପୂର୍ବରୁ କରନ୍ତୁ କିମ୍ବା ସେଇ ଦିନ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ରହିଲା ପିଲାମାନେ କଲେଜରେ ରିପୋର୍ଟିଂ କରିବା କଥା। ଯେଉଁମାନେ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ସେଇ କଲେଜକୁ ରିପୋର୍ଟିଂ କରିବାକୁ ଯିବେ। ତ ରିପୋର୍ଟିଂ କେବେ କରିବେ, ସେଇଟା ଯେହେତୁ ଆପଣ ଏବେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ, ଏବେ ଆଡ଼ମିସନ୍ କରିନିଅନ୍ତୁ। ଆପଣ ଯେତେବେଳେ ଆଡ଼ମିସନ୍ କରିନେବେ, ସେଠି ଆଡ଼ମିସନ୍ ଲେଟର୍ ଆଣିକି ରଖିବେ। ରିପୋର୍ଟିଂ ପାଇଁ କ'ଣ କରିବେ ନା, ଆପଣଙ୍କର ଯେଉଁ ବି କଲେଜ ରହୁଛି, ସବୁ କଲେଜର ଗୋଟେ ସେପାରେଟ୍ ଆସୁଛି। ଗଭର୍ଣ୍ଣମେଣ୍ଟ କଲେଜ ଯେତିକି ସବୁ ରହୁଛି ନା, ଗଭର୍ଣ୍ଣମେଣ୍ଟ କଲେଜ ପିଲା କ'ଣ କରିବେ, ୱେଟ୍ କରନ୍ତୁ, ତାଙ୍କର ଗୋଟେ ଲିଷ୍ଟ ନୋଟିସ୍ ଆସିବ ଏବଂ କଲ୍ ମଧ୍ୟ ଯିବ ପିଲାମାନଙ୍କୁ କିମ୍ବା ମେସେଜ୍ ମଧ୍ୟ ଯାଇପାରେ। ମେସେଜ୍ କିମ୍ବା କଲ୍ ଏ ଦୁଇଟା ନିହାତି ଭାବରେ ଯିବ। ଯଦି ବି ନ ଗଲା, ଆପଣମାନଙ୍କୁ ମୁଁ ବତେଇଦେବି ପରେ। ନିହାତି ଗୋଟେ ଗୋଟେ ଭିଡ଼ିଓ, ପୁରା କଲେଜ ୱାଇଜ୍ ଭିଡ଼ିଓ ଆସିବ। ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ସବୁ ରହିଛି ପାରାମେଡ଼ିକାଲର, ସେଇ କଲେଜରେ କେବେ ରିପୋର୍ଟିଂ କରିବେ, କ'ଣ ରହିବ, ସେଇ ଜିନିଷ ନୋଟିସ୍ ଆସିବ କଲେଜ ଥ୍ରୋରୁ। ତ ସେଇ ନୋଟିସ୍ ଉପରେ ମୁଁ ମଧ୍ୟ ଭିଡ଼ିଓ ବତେଇଦେବି। ଯେଉଁ ପିଲାମାନେ ଯେଉଁ ଯେଉଁ କଲେଜରେ ସିଲେକ୍ସନ୍ ପାଇଛନ୍ତି, ସେଇ କଲେଜ ୱାଇଜ୍ ସେପାରେଟ୍ ଭିଡ଼ିଓ ଆସିବ।
କେଉଁ କଲେଜରେ କେଉଁ ଡେଟ୍ରେ ରିପୋର୍ଟିଂ କାହାର ରହିଛି, ସେଇଟା ଏକ୍ସଟ୍ରା ଯେଉଁ ଆସିବ, ଡେଟ୍ ଲାଇନ୍ ଆସିବ, ସେଇ ଉପରେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଯିବ ଚ୍ୟାନେଲରେ। ଏବଂ ଏବେ କୌଣସି ପିଲା କଲେଜ ରିପୋର୍ଟିଂକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆଡ଼ମିସନ୍ କରିକି ଆରାମସେ ଘରକୁ ଫେରନ୍ତୁ, ଆଡ଼ମିସନ୍ର ଲେଟର୍ ରଖନ୍ତୁ। ବାକି ଯାହା ଆପଣଙ୍କୁ ଯଦି ସେଠି ଯଦି କହୁଛନ୍ତି କେଉଁ ଡେଟ୍ରେ ଯିବା ପାଇଁ, ତାହେଲେ IMA ହାଉସ୍ରେ ଯଦି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଏଇ ଡେଟ୍ରେ ଯାଇକି ରିପୋର୍ଟିଂ କର, ତାହେଲେ ରିପୋର୍ଟିଂ କରିବେ। ଯଦି ରିପୋର୍ଟିଂ ପାଇଁ କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ୱେଟ୍ କର ବୋଲି କହୁଛନ୍ତି, ତାହେଲେ ହିଁ ଆପଣ ୱେଟ୍ କରିବାକୁ ହିଁ ପଡ଼ିବ। ଆପଣଙ୍କର କଲେଜ ଥ୍ରୋରୁ ଆସିବ ନୋଟିସ୍ ସେପାରେଟ୍। ଆଶା କରୁଛି ପେମେଣ୍ଟ ଆଉ କୋର୍ସ ସିଲେକ୍ସନ୍ ବିଷୟରେ ଯେଉଁ କନଫ୍ୟୁଜନ୍ ଥିଲା, ପୁଣି ଥରେ ଟିକେ କ୍ଲିୟର ହେଇଯାଇଥିବ। ଯେଉଁ ପିଲାମାନେ ପେମେଣ୍ଟର ଜାଣିପାରୁନଥିଲେ, ସେମାନେ ହୁଏତ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିନଥିବେ, ପୂର୍ବରୁ ଯେଉଁ ତିନି ଚାରିଟା ଭିଡ଼ିଓ ଅପଲୋଡ଼ ହେଇଛି, କିମ୍ବା ସେମାନେ ଶେଷ ପର୍ଯ୍ୟନ୍ତ ଦେଖିନଥିବେ, ଯଦ୍ୱାରା କି ସବୁ ଟପିକ୍ ଉପରେ ଯେହେତୁ ଭିଡ଼ିଓରେ ମୁଁ ଡେସ୍କ୍ରାଇବ୍ କରି କହିଛି, ସମସ୍ତେ ଭିଡ଼ିଓ ଟିକେ ଦେଖନ୍ତୁ। କାଇଣ୍ଡଲି ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ପ୍ଲେ ଲିଷ୍ଟ ଭିଜିଟ୍ କଲେ ପୁରା ସିରିଏଲି ଆପଣଙ୍କର ଭିଡ଼ିଓ ଅଛି। ସବୁ ଭିଡ଼ିଓରେ ମୁଁ ପେମେଣ୍ଟ ପ୍ରୋସେସ୍ ଆପଣଙ୍କୁ ବତେଇଛି, ସିଲେକ୍ସନ୍ ପାଇଁ ବତେଇଛି। ଆଉ ଫ୍ରିଜ୍ ଫ୍ଲୋଡ଼ କୌଣସି ଦରକାର ନାହିଁ, ସ୍ଲାଇଡ୍ କରିବା ମଧ୍ୟ ଦରକାର ନାହିଁ। ଯେଉଁମାନେ ଆଡ଼ମିସନ୍ କରିବେ, ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରନ୍ତୁ, ପେମେଣ୍ଟ କରନ୍ତୁ। ଯଦି ଆଡ଼ମିସନ୍ କରିବାର ନାହିଁ, ଆଲଟମେଣ୍ଟ ଲେଟର୍ ମଧ୍ୟ ଡାଉନଲୋଡ଼ କରିଦିଅନ୍ତୁ, ରଖିଦିଅନ୍ତୁ କେବଳ ଇନଫର୍ମେସନ୍ ପାଇଁ, ଆଉ ପେମେଣ୍ଟ କରନ୍ତୁ ନାହିଁ କିମ୍ବା ଆଡ଼ମିସନ୍ ପାଇଁ ଯାଆନ୍ତୁ ନାହିଁ। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ସେମାନେ ସେକେଣ୍ଡ ରାଉଣ୍ଡ ୱେଟ୍ କରିବେ। ସେକେଣ୍ଡ ରାଉଣ୍ଡ ବେଳକୁ ଯେତିକି ସିଟ୍ ମେଟ୍ରିକ୍ସ ଆସିବ, ସେଇ ଏଗେନଷ୍ଟରେ ସେମାନେ ପୁଣି ଥରେ ଚଏସ୍ ଫିଲିଂ କରିବେ ଏବଂ ପୁଣି ଥରେ ମେରିଟ୍ ଲିଷ୍ଟ ଆସିବ। ଆଉ ରହିଲା ସେକେଣ୍ଡ ରାଉଣ୍ଡ କେବେ ଆସିବ, ଠିକ୍ ଅଛି, ମେନ୍ ପଏଣ୍ଟ ଗୋଟେ ରହିଲା, ସେକେଣ୍ଡ ରାଉଣ୍ଡ କେବେ ଆସିବ। ଦେଖନ୍ତୁ, ଏଇ ଯେଉଁ ସିଡ୍ୟୁଲ୍ ଦେଖିବେ, ଏଇ ସିଡ୍ୟୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣଙ୍କର ଯେଉଁ 11, 12, 13, 3 ଦିନ ରହୁଛି ଆଡ଼ମିସନ୍। ଆଡ଼ମିସନ୍ ହେଲା ପରେ ଆପଣଙ୍କର ଯେଉଁ publication of list of final admitted student, ଏଇ ଯେଉଁ ଲିଷ୍ଟ ଆସିବ 14 ତାରିଖରେ, ଏଇଟା କେଉଁମାନଙ୍କର ଆସିବ ନା ଯେଉଁମାନେ ରାଉଣ୍ଡ ୱାନ୍ରେ ଆଡ଼ମିସନ୍ କରିବେ। 11, 12, 13 ତାରିଖରେ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର ଗୋଟେ ଲିଷ୍ଟ ପ୍ରକାଶ ପାଇବ 14 ତାରିଖରେ। ଏଇ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣଙ୍କର ସିଟ୍ ମେଟ୍ରିକ୍ସ ଦେଖେଇବ କେଉଁ କଲେଜରେ କେତେ ଭେକେଣ୍ଟ ରହିଲା ଏବଂ ସେକେଣ୍ଡ ରାଉଣ୍ଡ ପାଇଁ ଆସିବ। ତ 14 ତାରିଖ ପରେ ହିଁ ଆପଣଙ୍କର ସେକେଣ୍ଡ ରାଉଣ୍ଡ ପାଇଁ ଷ୍ଟେପ୍ ନିଆଯିବ। ସେକେଣ୍ଡ ରାଉଣ୍ଡ ପାଇଁ ଡେଟ୍ ଆସିବ, ଚଏସ୍ ଫିଲିଂ ପାଇଁ ତାର ସିଡ୍ୟୁଲ୍ ଆସିବ। ଏଇଟା ଯେମିତି ଟେଣ୍ଟାଟିଭ୍ ସିଡ୍ୟୁଲ୍ ରାଉଣ୍ଡ ୱାନ୍ ଆସିଛି, ସେଇଟା ଟେଣ୍ଟାଟିଭ୍ ସିଡ୍ୟୁଲ୍ ରାଉଣ୍ଡ ଟୁ ଆସିବ, ଏମିତି ହିସାବରେ ଆସିବ। ଆଉ ଯେଉଁ ବ୍ୟାଚଲର ଡିଗ୍ରୀ କଥା କହିଲି, ଯେଉଁ ପିଲାମାନେ ବ୍ୟାଚଲର ଡିଗ୍ରୀ ବା BMRT, BMLT ବା BRT ଏଇଭଳି କୋର୍ସ କରୁଛନ୍ତି, ସେକେଣ୍ଡ ରାଉଣ୍ଡ ବେଳକୁ ସେମାନଙ୍କର ଚଏସ୍ ଫିଲିଂ ପାଇଁ ଆଭେଲେବଲ୍ ହେଇଯିବ ଅପସନ୍। ଏବଂ ସେମାନଙ୍କର ତା ପୂର୍ବରୁ ଆଉ ଗୋଟେ ବି ଅପସନ୍ ଆସିବ, ଯେଉଁଟାକି ସିଟ୍ ମେଟ୍ରିକ୍ସ, କେଉଁ କଲେଜରେ କେତେ ସିଟ୍ ଅଛି। ପ୍ରାଇଭେଟ୍ କଲେଜରେ ରହିଛି ଯେହେତୁ, ଗଭର୍ଣ୍ଣମେଣ୍ଟ କଲେଜରେ ନାହିଁ। ପ୍ରାଇଭେଟ୍ କଲେଜରେ ସବୁ ଲିଷ୍ଟ ଆସିବ, ସିଟ୍ ମେଟ୍ରିକ୍ସ ଆସିବ, ସେଇ ଏଗେନଷ୍ଟରେ ଚଏସ୍ ଫିଲିଂ କରିବେ ବ୍ୟାଚଲର ଡିଗ୍ରୀ ପିଲା, ଯେଉଁମାନେ ଗ୍ରାଜୁଏସନ୍ କୋର୍ସ କରୁଛନ୍ତି ପାରାମେଡ଼ିକାଲରେ। ଏବଂ ଯେଉଁ ସେକେଣ୍ଡ ରାଉଣ୍ଡ ଚଏସ୍ ଫିଲିଂ କେବେ ଆସିବ ନା 14 ତାରିଖ ପରେ ହିଁ ଆସିବ। 14 ତାରିଖ ପରେ ଯେଉଁ ୱିକ୍ଟେ, ୱାନ୍ ୱିକ୍ ଭିତରେ ଆପଣଙ୍କର ଅପଡ଼େଟ୍ ପଳେଇ ଆସିବ, ନୋଟିସ୍ ଆସିବ ଚଏସ୍ ଫିଲିଂ ପାଇଁ। ଏବଂ ଯେଉଁ ପିଲାମାନେ ୱେଟ୍ କରିଥିଲେ ଚଏସ୍ ଫିଲିଂ ପାଇଁ, ସେମାନେ ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିବେ।